ସେଜ୍ ମାଇ ଡିଅର୍, ତୁମେ ଯାଉଥିବାର ଦେଖି ମୋ ହୃଦୟ କଷ୍ଟ ଓ ଯନ୍ତ୍ରଣାରେ ଭରିଯାଉଛି। ମୁଁ ଦୁଃଖିତ ଯେ ତୁମେ ତୁମ ମାଙ୍କ ନାଁରେ କଳଙ୍କ ଲଗାଇଦେଲ। ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ। ମୁଁ ଯାହା ବି କରିଛି ତୁମ ଭଲ ପାଇଁ। ତୁମେ ତୁମର ଯତ୍ନ ନିଅ। ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମର ସବୁଠାରୁ ଛୋଟ ଆନନ୍ଦ ଏବଂ ସବୁଠାରୁ ବଡ଼ ଦୁଃଖ ସମୟରେ ମୁଁ ତୁମ ସାଙ୍ଗରେ ଅଛି। ତୁମେ ସବୁବେଳେ ମୋ ହୃଦୟରେ ଅଛ। ସ୍ନେହ ସହ ମୁଁ ତୁମକୁ ବିଦାୟ ଦେଉଛି।
ଗତ ନଭେମ୍ବର 21 ତାରିଖ ଦିନ ସେଜଲ ଆମେରିକା ଛାଡ଼ିବା ସମୟରେ ସେଜଲଙ୍କ ହାତରେ ଏହି କୋହଭରା ଚିଠି ଦେଇଛନ୍ତି ତାଙ୍କ ପାଳିତା ମା ସୁଶୀ। ସେଜଲ ସିନା ଛାଡ଼ି ଆସିଗଲେ, କିନ୍ତୁ ତାଙ୍କୁ ଭୁଲି ପାରୁନାହାନ୍ତି ମା। ଗତ 21 ତାରିଖରେ ସେଜଲଙ୍କ ପାଇଁ ତାଙ୍କ ମା ଲେଖିଥିବା ଚିଠିକୁ ଯିଏ କେହି ବି ପଢ଼ିବ, ତା ଛାତି ଦୁଃଖରେ ଭରିଯିବ। ଆମେରିକାରେ ଥିବା ସେଜଲଙ୍କ ମା ତାଙ୍କୁ ଦେଇଥିବା ଚିଠି ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଛୁଆ ଗୋଟେ ମା ପାଇଁ ସବୁକିଛି। ଛୁଆ ଯେତେବେଳେ ଛୋଟ ପିଲା ଏଡୋଲେସେନ୍ସରେ ଭଲ ପାଇ ବସନ୍ତି କିମ୍ବା ଭାବନ୍ତି ଆମେ ସବୁକିଛି କରୁଛୁ, ଏଇଟା ବାହା ହେଇ ପଡ଼ିଲେ ଚାଲିଯିବ ଯାହା ଭାବନ୍ତି, ସେଇଟାକୁ ଛୋଟ ପିଲା ସେ ବୁଝିପାରେନି। ହୁଏତ ମାଆକୁ ଛାଡ଼ିକି ଚାଲି ଆସିଛି। ମା ସେଇଟା ଭାବିଛି ଯେ ତୁ ନେ, ତୋତେ ମୁଁ କେତେ ଭଲ ପାଏ ସେଇଟା ତୁ ଜାଣିବୁ। ଏଇ ଜଷ୍ଟ କଥା ମା, ଗୋଟେ ମାଆର ହୃଦୟ ଯେଉଁଟା, ସେଇଟା ଛୁଆମାନେ ଯେତେବେଳେ ମା ହେଲେ ସେମାନେ ମାଆର ହୃଦୟଟା ବୁଝିପାରନ୍ତି।
ସେଜଲଙ୍କୁ ଆମେରିକାର ଏକ ଦମ୍ପତି 2018ରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଆମେରିକା ନେଇଥିଲେ। ମାତ୍ର ସେହି ଦମ୍ପତି ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ସେଜଲ। ଏଥିପାଇଁ ସେ ଆମେରିକାରୁ ଓଡ଼ିଶା ଫେରିବା ପାଇଁ ସୋସିଆଲ ମିଡିଆରେ ଗୁହାରି କରିଥିଲେ। ମାତ୍ର ସେ ଓଡ଼ିଶା ଫେରିବା ପରେ ନିଜ ବୟାନ ବଦଳାଇଥିଲେ। ନିର୍ଯାତନା କଥା ଅସ୍ୱୀକାର କରି ପ୍ରେମ ପାଇଁ ବାଲେଶ୍ୱର ଫେରିଥିବା କଥା କହିଥିଲେ ସେଜଲ। ସେପଟେ ସେଜଲଙ୍କ ପ୍ରେମିକ ଅମର ପାଳିତ ମା ସୁଶୀ ଜନ୍ଙ୍କୁ ବିଭିନ୍ନ ସମୟରେ ବ୍ଲାକମେଲ୍ କରିଥିବା ଅଭିଯୋଗର ତଦନ୍ତ କରୁଛି ପୋଲିସ।
ଆଜ୍ ଅଫ୍ ନାଉ ତାଙ୍କର ଯେଉଁ ବର୍ଥ ରିଗାର୍ଡ଼ିଂ ତାଙ୍କର ଏକ୍ଜାକ୍ଟ ଏଜ୍ କେତେ, ସେଥିପାଇଁ DSW ଅର୍ ଆମର ସବୁ ଯେଉଁ ନାରୀ ଶକ୍ତିର ଯେଉଁ ଅଛନ୍ତି ସମସ୍ତେ ଭେରିୟସ୍ ଡକ୍ୟୁମେଣ୍ଟ ଆମେ ଭେରିଫାଏ କରୁଛୁ, because ଯେତେବେଳେ ଆସର୍ଟେନ୍ ହେଇଯିବ ସେ ମେଜର ନା ମାଇନର, ତାପରେ future course of action will be decided. As of now ସେ ଯେଉଁ ଅଛନ୍ତି ସେ ରିକ୍ୱେଷ୍ଟ କରୁଥିଲେ କି she want to pursue some course, ତ ସେଥିପାଇଁ ବି ଆମେ କନସର୍ନ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଇଛୁ, if she can purchase, ମାନେ ପରସ୍ୟୁ ସମ୍ କୋର୍ସ, ତ ସେଟା ପାଇଁ ବି ଆମେ ଆମର ଚେଷ୍ଟା ଚାଲିଛି।
ଦିନ ଗଡ଼ିବା ସହିତ ସେଜଲ ଓ ଅମରଙ୍କ କାହାଣୀ ଏବେ ନୂଆ ମୋଡ଼ ମଧ୍ୟ ନେଉଛି। ଆମେରିକାରେ ନିର୍ଯାତନାର ମିଛ, ଓଡ଼ିଶା ପହଞ୍ଚିବା ପରେ ଅମରଙ୍କୁ ପ୍ରେମ କାହାଣୀ, ଏସବୁ ଭିତରେ ସେଜଲ ଜୀବନର ଦୋଛକିରେ ଠିଆ ହୋଇଛି। ବାଲେଶ୍ୱରରୁ ସଞ୍ଜୟ ମହାଳିକ ଏବଂ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।